ଏଠି ଏବେ ଆମର କିଣାକିଣି ଚାଲିଛି, ଚୁଡ଼ି କିଣାକିଣି। ବୋଉ, ତୋ ଚୁଡ଼ି ପସନ୍ଦ ହେଲା?
ହଁ ବା, ଚୁଡ଼ି ପସନ୍ଦ ହେଲା ଯେ ଏତେ ଗୁରା ଦାମ ସବୁ ବେଶୀ।
ବୋଉ ଦେଖିକିରି, ବୋଉ ଦେଖି ତା ମୁଣ୍ଡ ଟିଣ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। ଏବେ ଖରାବେଳେ ଆମେ ବସିଲୁ ସମସ୍ତେ, ରୋଷେଇବାସ ସରିକି ଏବେ ବସିଛୁ ସମସ୍ତେ ଖାଇବା ପାଇଁ। ଆଉ ଆଜି ଟିକେ ଲେଟ୍ରେ ଭିଡ଼ିଓ ଟିକେ ଷ୍ଟାର୍ଟ ହେଉଛି, ଆସିକି ବାଜିଗଲାଣି 2:30। ତ ଚାଲନ୍ତୁ ଖାଇବା। ଆଜି ଖାଇବା ହେଇଛି ଭାତ, କୋବି ତରକାରୀ, ଡାଲି, କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ଖାଇବା। ମୁଁ ଅଳ୍ପ ଭାତ ନେଇଛି। ଆକ୍ଚୁଆଲି ମୁଁ ଲେଟ୍ରେ ଟିକେ, କାଲି ରାତିରେ ଯେଉଁ ଚୁଡ଼ା ଘଷା କ୍ଷୀରି ହେଇଥିଲା, ସେଥିରୁ କାଲି କ୍ଷୀରି ଟିକେ ବଳିଥିଲା, ବୋଉ ପୁରୀ ଫୁରୀ କରିଥିଲା ସକାଳେ, ସେଆ ଖାଇ ଦେଇଛି। ଏ ଭାତଟା ତ ଆଜି ବଢ଼ିଆ ହେଇଛି ରେ। ଆଜି ପୁରା ଠିକ୍ ପାଗ ଯୋଗରେ ତାକୁ ଓହ୍ଲିଆ ହେଇଛି। ଆଉ ତ ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ଆଜି ବହୁତ କାମ, ଆଜି କିଛି କିଛି ଜିନିଷ କିଣା ହେବ, ମାନେ ସାଦ ଖିଆ ପାଇଁ ବି କିଛିଟା କିଣିବାର ଅଛି। ତାପରେ ଆଉ ଟିକେ ଘର ଫର ଟିକେ ସବୁ ସଜାସଜି ହେବ, ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଖରାବେଳେ ଖାଇବା ପିଇବା ପରେ ଆଉ ସମସ୍ତେ ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ସନ୍ଧ୍ୟା ହେଲାଣି, ଏବେ ଉଠିକିରି ଟିକେ ଯାଉଛୁ ମାର୍କେଟ, ଯେଉଁ ଆମର ପ୍ରୋଗ୍ରାମ ଅଛି ବୋଧଭରାଇ ସଣ୍ଡେରେ ହବାର, ତ ସେଥିପାଇଁ କିଛି ସପିଂ କରିବାର ଅଛି। ଖାସ କରି ମୋର ମାନେ ଏମିତି ସବୁ ଚୁଡ଼ି ଫୁଡ଼ି ସବୁ ନେଇକିରି ଆସିବାର ଅଛି ଶାଢ଼ୀକୁ ମ୍ୟାଚ୍ କରିକିରି। ତ ସେଥିପାଇଁ ଯାଉଛୁ, ଆମର ଯେଉଁ ରେଗୁଲାର ଆମେ ଯେଉଁ ଷ୍ଟେସନାରୀ ସପ୍ ଯାଉ ସେଠିକି ଯାଉଛୁ। ଆଉ ଦେଖିବା, ଦେଖିକିରି ସବୁ କ'ଣ ସବୁ କଲେକ୍ସନ୍ ଅଛି ଶାଢ଼ୀକୁ ମ୍ୟାଚ୍ କରିକିରି, ଆଉ କିଛିଟା ଯଦି ନଜରରେ ପଡ଼ିଲା ଟିକେ ସବୁ ନେଇକିରି ଆସିବା।
ଏଠି ଏବେ ଆମର କିଣାକିଣି ଚାଲିଛି, ଚୁଡ଼ି କିଣାକିଣି ସବୁ ମ୍ୟାଚିଂ କରିକି। ଆକ୍ଚୁଆଲି ଏ ଶାଢ଼ୀଟା ସାଙ୍ଗରେ ମ୍ୟାଚିଂ କରିକିରି ନିଆହେଉଛି ସେଟ୍ ଚୁଡ଼ି। ଆମର ତ ଏଇଟା ରେଗୁଲାର ଦୋକାନ, ଏଇଠୁ ନେଇଥିଲି ମୁଁ ଯେଉଁ ବେବି ଡଲ୍ ନେଇଥିଲି। ଦେଖନ୍ତୁ, ସେଠି ଯେଉଁ ଡକ୍ଟର ଭଳିଆ ଗୋଟେ ଅଛି, ସେମ୍ର ଅଲଗା ଇଏର ନେଇଥିଲି। ଆଉ ଏଇଟା ଭଲ ଲାଗୁନି ଏତେ, ଆମର ସେଇଟା ଭଲ ଲାଗୁଥିଲା। ଏବେ ତାଙ୍କର ସେଠି କିଣାକିଣି ଚାଲିଛି। ତାପରେ ଆମର ଏଠି ବୋଉ ପାଇଁ ବି ଯାଉଛି କିଛିଟା ଚୁଡ଼ି ଫୁଡ଼ି ଯିବ। ତ ଚାଲିଛି କିଣାକିଣି। କିଣାକିଣି ଏଠୁ ସରିଲେ ଆମେ ଯିବା ସେପଟ ମାର୍କେଟକୁ, ଦେଖିବା ମେହେନ୍ଦି ଫେହେନ୍ଦି ପାଇଁ କେଉଁଠି କ'ଣ ହେଉଛି, ସେଇଟା ଟିକେ ଦେଖିକି ଯିବାକୁ ପଡ଼ିବ। ତ ସାମାନେ, ଏବେ ସେଠୁ ସବୁ କିଣାକିଣି ସରିଲା, ସବୁ ଚୁଡ଼ି ଫୁଡ଼ି ସବୁ କିଣାକିଣି ସରିଲା। ଆଉ ଏବେ ଆସିଛୁ ଏଠି ଟିକେ ଖାଇବା ପାଇଁ। ଆଉ ଘରକୁ ଆଜି ତ ଟିକେ ଏବେ ଚିକେନ୍ ନେଇକି ଯିବୁ। ଗଲେ ଚିକେନ୍ ଟିକେ ହେବ, ଭାତ ଟିକେ ହେବ, ସମସ୍ତେ ଖାଇବୁ, ଖାଲି ବୋଉକୁ ଛାଡ଼ି, କାରଣ ବୋଉର ଆଜି ବାର ନାହିଁ ଖାଇବା ପାଇଁ। ତ ଏଠି ଏବେ ଲୁଇକୁ ଭୋକ ହେଲାଣି, ତ ଆମେ ଟିକେ ଖାଇଦେଇ ଯିବୁ। ଟିକେ ନୁଡ଼ଲ୍ସ ଟିକେ ସେ ଖାଇବେ, ମୋର ତ ସେମିତି କିଛି ଖାଇବାର ନାହିଁ। ମୁଁ ଗଲେ ଏକାଥରେ ଭାତ ଖାଇବି। ତ ଏଠି ଗୋଟେ ଷ୍ଟଲ୍ ଅଛି, ତ ଏଠି ଟିକେ ନୁଡ଼ଲ୍ସ ଖାଇଦେଇକି ଯିବା। ଆଉ भाई, हमारे लिए बना रहे हो खाना है? ତ ଏଇଠି ଏବେ ଆସିଗଲା ଏବେ ଚିକେନ୍ ନୁଡ଼ଲ୍ସ। ସିଏ ହେଉଛନ୍ତି ଆମର କୋଲକାତା ଭାଇ। ହଁ, ଦୀର୍ଘ ଦିନ ପରେ ଏମିତି ଖାଇବାର ମିଳିଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା। ଚିକେନଟା ଆକ୍ଚୁଆଲି ୟାଙ୍କର କିମା ଟାଇପ୍ର ନୁହଁ, ମାନେ ସେଇଭଳିଆ। ଆଉ ଏଠିକା ମହାରାଷ୍ଟ୍ର ଯେମିତିଆ ଚିକେନ ଦିଅନ୍ତି ସେମିତିଆ। ଟେଷ୍ଟ କେମିତି, ଭଲ ଲାଗୁଛି? ଟେଷ୍ଟ କରିଦିଏ ଅଳ୍ପ ଟିକେ ଖାଇଦେବା। ଘରେ ଗଲେ ଏବେ ଭାତ ଚିକେନଟା ହବ ନା, ତ ତା ପାଇଁ ଟିକେ ପେଟ ଖାଲି ରହିବା ଦରକାର, ନହେଲେ ଜମା ଏତେ କଷ୍ଟ କରି କରିବା କିଛି ଖାଇବାକୁ ଇଚ୍ଛା ହବନି।
ବଢ଼ିଆ ଲାଗୁଛି।
ଟେଷ୍ଟ ବଢ଼ିଆ। ଆମ ପଟେ ଖାଲି ଟିକେ ଯୋଉ ନୁଡଲ୍ସଟା ଟିକେ ଆଉ ଟିକେ।
ଇଭିନିଂ ଟାଇମରେ ଚାଉମିନ ଖାଇବାକୁ ଇଚ୍ଛା ହେଲା, ଆଉ ଟେନସନ୍ ନାହିଁ।
ଏଠି ଥାନେରେ ଆମକୁ ଓଡ଼ିଶାର ପ୍ରାୟ ଜିନିଷ ସବୁ ମିଳିଗଲାଣି, କାରଣ ଏଠି ଥାନେରେ କ'ଣ ନା ମୋଷ୍ଟ ଅଫ୍ ହେଉଛନ୍ତି କୋଲକାତା ସାଇଡ଼୍ର। ତ କୋଲକାତା ଷ୍ଟାଇଲର ମାଛ ହଉ, ଚିକେନ ହଉ, ବିରିୟାନୀ ବି ଖୋଜିଲେ ଏଠି ବି କୋଲକାତା ଷ୍ଟାଇଲ୍ ମିଳିଯିବ। ଏଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ। ମୋର ଖାଇବା ସରିଗଲା, ଏବେ ତାଙ୍କର ଖାଇବା ସରିନି, ତାଙ୍କର ଖାଇବା ଚାଲିଛି। ଆଉ ଏଠି ସେ ପୁରା ମସ୍ତ ପୁରା ଫ୍ରାଏଡ଼୍ ରାଇସ୍ ସବୁ କରୁଛନ୍ତି। ଆମ ଆକ୍ଚୁଆଲି ଅସ୍ତରଙ୍ଗରେ ଯେଉଁ ବମ୍ବେ ଚାଇନିଜ୍ ଥିଲା, ସିଏ ବି ବଢ଼ିଆ ସେ କରୁଥିଲେ। ତାଙ୍କର ଏବେ କ'ଣ ଡେଥ୍ ହେଇଯାଇଛି ବୋଧେ।
ହେଇଗଲା, ମାନେ କେବେ ହେଲା, 2-3 ମାସ ବନ୍ଦ ହେଲା ନୁହଁ ଆମ ଏରିଆରେ। ତାଙ୍କ ଡେଥ୍ ହେଇଯାଇଛି, ତାଙ୍କ ପୁଅ ଏବେ ଚଲାଉଛି ନାହିଁ ଜଣା ନାହିଁ, ବଟ୍ ସିଏ ବି ସେମିତି ଭଲ କରୁଥିଲେ, କାରଣ ସେ ବମ୍ବେରେ ଥିଲେ। ମୁଁ ଆକ୍ଚୁଆଲି ଥରେ ଗାଁକୁ ଯାଇଥିଲି, ସେ ସେଜୱାନ ୟୁଜ୍ କରୁଥିଲେ। ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆମ ଆଡ଼େ ତ କେହି ସେଜୱାନ ୟୁଜ୍ କରନ୍ତିନି, ଆଉ ଏମିତି ତ ତା ନାଁ ହେଉଛି ବମ୍ବେ ଚାଇନିଜ୍। ମୁଁ କହିଲି ଆଚ୍ଛା, ଆପଣ ବମ୍ବେରେ ଥିଲେ, କେଉଁଠି ଥିଲେ? ସେଇଠୁ ଆମେ କଥାବାର୍ତ୍ତା ହେଇଥିଲୁ। ତ ଆଜି ଏ ନୁଡ଼ଲ୍ସ ଖାଇକି ତାଙ୍କ କଥା ମନେ ପଡ଼ୁଥିଲା, ମାନେ ଟେଷ୍ଟ ପୁରା ଅଲମୋଷ୍ଟ ପାଖାପାଖି ସବୁ ସେମ୍, କାରଣ ସିଏ ସେଜୱାନ ଫେଜୱାନ ସବୁ ୟୁଜ୍ କରୁଥିଲେ, ଏଥିରେ ବି ବମ୍ବେରେ ତ ସେଜୱାନ ୟୁଜ୍ ହୁଏ ହିଁ, ତ ସେଥିପାଇଁ ଟେଷ୍ଟ ପାଖାପାଖି ପୁରା ମ୍ୟାଚ୍ କରୁଥିଲା। ତ ସାଙ୍ଗମାନେ, ଏବେ ସେଠି ଖାଇକି ଆମେ ଆସିଛୁ ଏଠି ଏବେ କେକ୍ ପଏଣ୍ଟକୁ। ତ ଚାଲନ୍ତୁ ଯିବା, ଗୋଟେ କେକ୍ ଅର୍ଡ଼ର ଦେବା। ତ କେକ୍ଟା ବି କଟାକଟି ହେବ ନା, ତ କେକ୍ଟା ବି ଅର୍ଡ଼ର ଦେଇଦେବା। ଆଜି ଦେଇଦେଲେ ସିଏ ପରଦିନ ଦେଇଦେବେ। ଚାଲନ୍ତୁ, ଏଇଠୁ ଆମର କାର୍ ପାଇଁ ଯାଇଥିଲା କେକ୍ କଟା ହେବାକୁ, କେତେ କ'ଣ ଏଇଠୁ କେକ୍ ଯାଇଛି। ଏଇଟା ଭଲ କେକ୍ ସପ୍ଟା ଆକ୍ଚୁଆଲି। ତ ଏବେ କେକ୍ଟା ଅର୍ଡ଼ର ଦିଆ ହେଇଗଲା, ବଟ୍ ଟିକେ ଦେଖୁଛୁ ଆକ୍ଚୁଆଲି ଫ୍ଲେଭରଟା ଟିକେ ତମର ବି ଖାଇବା। और एक स्पून देना भाई, ଖାଇଲ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛୁ।
ତ ସାମାନେ, ଏବେ କେକ୍ ଅର୍ଡ଼ର ଦିଆ ସରିଲା, ଆଉ କେଉଁ ଫ୍ଲେଭର ଦେଲେ ସେଇଟା ଆପଣମାନେ କଟା ହେଲା ଦିନ ଦେଖିବେ। ଆଉ କିନ୍ତୁ ଏତିକି ସିଓର, ଯେଉଁଟା ଖାଉଥିଲୁ ସେଇଟା ଆମେ ଦେଇନୁ, କାରଣ ଖାଉଥିଲୁ ଠିକ୍ଠାକ୍ ତ ଲାଗିଲା, ଗୋଟେ କିଛି ଗୋଟେ ନୂଆ ନ ବୋଲି ନୂଆ ଆଉ କ'ଣ କିଛି ନୂଆ ନାହିଁ, ସବୁ ଫ୍ଲେଭର ଏମିତି କିଛି ନାହିଁ ଯେଉଁଟା ଚଖା ହେଇନି। ତ ଅର୍ଡ଼ର ଦିଆଗଲା, ଚାଲନ୍ତୁ ଏବେ ଯିବା ଚିକେନ୍ ନେବା, ଚିକେନ୍ ଟିକେ ନେଇକି ଦୋକାନରୁ ତାପରେ ଯିବା, ଆଉ ଯାଇକି ପହଞ୍ଚିକି ରୋଷେଇବାସ କରିକିରି ଖାଇବା ପିଇବା କରିବା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ମୁଁ ଏଠି ଟିକେ ଚିକେନ୍ ନେବା ପାଇଁ। ଆଉ ଏଠି ଅଲରେଡ଼ି ମୋର ଯେଉଁ ରେଗୁଲାର ଚିକେନ୍ ଦୋକାନ, କାରଣ ମୋତେ ଇଏ ପୁରା ମାନେ ବଢ଼ିଆ ସେ ପୁରା ଦିଅନ୍ତି, ପୁରା କ୍ଲିନ୍ କରିକିରି ଭଲସେ ପୁରା ଦିଅନ୍ତି। ଆଉ 1 କିଲୋ ପୁରା ଯେଉଁ ଗୋଟା କୁକୁଡ଼ା ଗୋଟେ ଯାଉଛି, ସେଇଟା କଟାକଟି ହେଇକି 600-700 ବାହାରେ। ଆକ୍ଚୁଆଲି ଆମେ ବାପା ମୁଁ ଲୁଇ ଖାଇବୁ, ତ 3 ଜଣ ଖାଇବୁ, ତ ସେଥିପାଇଁ, କାରଣ କାଲି ଶନିବାର, ଲୁଇ ତ ଖାଇବେନି, ଆଉ ସକାଳୁ ବି ରହିଲେ ମୋତେ ଟିକେ ଏତେ ଆକ୍ଚୁଆଲି ଖାଇବା ଭଲ ଲାଗେନି, ଏତେ ରହିଯାଇଛି ଅଲଗା ଜିନିଷ, ନହେଲେ ଏମିତି ଇଣ୍ଟେନ୍ସନାଲି ରଖି ଖାଇବା ମୋତେ ଭଲ ଲାଗେନି। ତ ସେଥିପାଇଁ ଏବେ ନେଲେ 600 ଗ୍ରାମ, 200 200 ଖାଇଦେବୁ 3 ଜଣ। ଆଉ ତ ଚାଲନ୍ତୁ ଚିକେନ୍ ନେଇକିରି ଘରକୁ ଯିବା। ବୋଉ ଫୋନ୍ କଲାଣି, ବ୍ୟସ୍ତ ହେଲାଣି, କହୁଛନ୍ତି କୁଆଡ଼େ ଗଲାଣି ଏତେବେଳେ ଯାଇଲାଣି, ଆସିକି ଆକ୍ଚୁଆଲି 9:30 ବାଜିଲାଣି। ତ ଯିବା ଘରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା। ବୋଉ, ତୋ ଚୁଡ଼ି ପସନ୍ଦ ହେଲା?
ହଁ ବା, ଚୁଡ଼ି ପସନ୍ଦ ହେଲା ଯେ ଏତେ ଗୁରା ଦାମ ସବୁ ବମ୍ବେରେ ଚୁଡ଼ି,
ବୋଉ ଦେଖିକିରି, ବୋଉ ଦେଖି ତା ମୁଣ୍ଡ ଟିଣ।
ଏତେ ଚୁଡ଼ି ଦାମ ଏଇଠି।
ବୋଉ ପାଇଁ ଏଇ ଚୁଡ଼ି ଆଇଛି। ଇଏ ହେଉଛି ଚାରିପଟକୁ ହେଉଛି ମାନେ କେତେ ଟଙ୍କା କହିଲେ, କେତେ ଥିଲା ରେ? 250।
ଟୋଟାଲ ସେଟ୍ଟା 700 ଟଙ୍କା।
ହଁ, ଟୋଟାଲି ସେଟା ହେଉଛି 700 ଟଙ୍କା ନେଲା। ଆଉ ମାନେ ଏ ଦୁଇଟା ଆଉ ଇଏ ମିଶେଇକି, ମାନେ ଏରା ଏତେ ରେଟ୍, କିନ୍ତୁ କ୍ୱାଲିଟି ଭଲ।
ହଁ ବା, ଏଠି ବହୁତ ରେଟ୍।
ମାନେ ଏଇଟା କ'ଣ କହିଲେ ପୁରା ମାନେ ଆର ଦେଖିପାରୁଥିବେ ଷ୍ଟୋନ୍ କ୍ୱାଲିଟି ବି ଭଲ,
ମେରୁନ୍ କଲର ତ।
ମୋର ଦି ସେଟ୍ 660, ମୋର ଦି ସେଟ୍ ଆଇଛି ଏଇ ଯାଏ 660, ତମର ସେତିକି ଆଇଛି 700।
ତାପରେ ଏଗୁଡ଼ା ଛାଡ଼ିବନି
ହଁ ପରା।
ତାର।
ଆଉ କଣ, ଆମ ଓଡିଶାରେ କିନ୍ତୁ କମ ଟିକେ ଅଛି।
ନା ନା, ଭଲ ତ ଯାହା ଗୋଟେ ପୁଅ ପାଖରୁ ଯିବୁ, ଗୋଟେ ବମ୍ବେ ଗୋଟେ ପିନ୍ଧିକି ଯିବୁ, ଗୋଟେ ଲାଗିବ ଗୋଟେ ଯାଇକି ଖାଲି ଯାଇକି ଝଲମଲ କରିବୁ ସମସ୍ତଙ୍କ ଆଗରେ, ଦେଖ ଦେଖ ଦେଖ।
ଆଉ ମୋ ଚୁଡ଼ି ତ ସେଦିନ ଦେଖାହବ।
ଏ ହଁ, ତାଙ୍କର ଚୁଡ଼ି ଆଇଛି, ସେ ସେଦିନ ଦେଖିବା ହବ। ଆଉ ହେଲା, କ'ଣ କହୁଛୁ?
ହଁ, ଚୁଡ଼ି ଗୁଡାକ ତ, ଚୁଡ଼ିଟା ଭଲ ଲାଗୁଛି ଯେ ରେଟ୍ ଗୁଡାକ ଅଧିକା।
ସେଇ ଆରେ ଭଲ ଜିନିଷ ପିନ୍ଧିବ ମାନେ ଭଲ ରେଟ୍ ବି ଦେବାକୁ ପଡ଼ିବ ନା ତା ସାଙ୍ଗରେ। ଭଲ ଜିନିଷ ଯେ
ଆଉ ସେ ଇଏ ତ ପିଲାପିଲି ହେଇସାରିଲା ପରେ ପିନ୍ଧା ହବ।
ମୋ ପିଲାପିଲି ହେଇସାରିଲେ ଖୁସିରେ ପିନ୍ଧିବୁ ଆଉ। ହଁ, ନାତି ନାତୁଣୀ ଆସିବା ଖୁସିରେ ପିନ୍ଧିବୁ ଆଉ।
ହଁ, ଏଇନା ପିନ୍ଧିବିନି। ହଁ।
ବୋଉଙ୍କୁ ଆକ୍ଚୁଆଲି ମୋ ଚଏସ୍ ତାକୁ ଭଲ ଲାଗେ ଚୁଡ଼ି ଫୁଡ଼ି ଚଏସ୍।
ଆଉ ଯୋଉ ଚୁଡ଼ି ଦେଇଥିବ, ଯୋଉ ଚୁଡ଼ି ଦେଇଥିବ, ମାନେ ଯୋଉ ଚୁଡ଼ି ବି ଘରେ ଏଇନା ବି ଅଛି, ବର୍ଷକର ଚୁଡ଼ି ସିଏ ବି ଛାଡ଼ିବନି।
ହଁ। ହଁ, ଲୁଇର ଚଏସଟା, ଲୁଇର, ହଁ, ଲୁଇର ଚଏସଟା ଭଲ ଲାଗେ ଆଉ।
ସେ ଯୋଉ ଚୁଡ଼ି ଦେଇଥିଲୁ, ଇଏ ବେଳେ ଆଣିଥିଲୁ, ସିଏ ବି ଅଛି ଘରେ, ଛାଡୁନି ନା କେହି ଫୋପଡ଼ା ହଉନାହାନ୍ତି, ସମସ୍ତେ ସାଇତା ଆଣିଛି।
ହେ ଚୁଡ଼ି କିଣା ବୋହୂ ଆଉ ତୁ ତା।
ହଁ, ଚୁଡ଼ି କାଇଁ, ଚୁଡ଼ି କଣ, ଟିପା କଣ, ମୁଦି ଝୁଣ୍ଟିଆ ଲଗେଇକିରି ସେ ଯାହା କିଣି ନେଇଥିବ, ବ୍ଲାଉଜ ଖଣ୍ଡେ କିଣିଦବୁ। ମୁଁ ତ ଏବେ ଏପର୍ଯ୍ୟନ୍ତ ପିନ୍ଧିଲାନି ଠିକ ବ୍ଲାଉଜ କିଣି ପାରିବିନି, ସିଏ ଯଦି ଫିଟିଂ
ମୋର ବାହାଘର ପରେ ଆଉ ଓଡିଶାରେ ରହିକିରି ମୋର ଷ୍ଟେସନାରୀ ଦୋକାନକୁ ମୋର ପାଳି ପଡିନି।
ହଁ
ଏଇଥର ଗଲେ ରହିଲେ
ନା, ଯୋଉ ଦିନ ବ୍ଲାଉଜ ଦେଇ ନେଇଥିବ, ସିଏ କେମିତି ତାକୁ ଜାଣିଥିବ, ତା ଫିଟିଂ ବ୍ଲାଉଜ ମତେ କେହି ଦେଇପାରିବେନି।
ହଁ ହଁ, ଶାଶୁ ବୋହୂ ଏଠି ସବୁ ଯୋଉ ଜିନିଷ ପତ୍ର ଆଇଛି ତା ସବୁ କଢ଼ାକଢ଼ି କରିଦେଇ ବସି ହିସାବ କରନ୍ତି, ତୋର କେତେ ମୋର କେତେ, ଗୋଟେ ଚଲେଇଛନ୍ତି ଗୋଟେ ହିସାବ
ମୁଁ ଏଇଟା ଭୁଲ କଲି, ଗଲା ବେଳକୁ ସେତେବେଳକୁ ଆଣିଥାନ୍ତି,
ନା। ପିନ୍ଧି ଭାଇ, ଏତେ ଆଉ ତୁ ପଇସା ହିସାବ କରନା।
ଗଲା ବେଳକୁ ଆଣିଥାନ୍ତେ, ତାକୁ ନେଇ ଅନେକ ଏପଟ ସେପଟ।
ହଁ, ତୁ ରଖିଥା ତାକୁ, ଗଲାବେଳକୁ ପିନ୍ଧିକି ଯିବୁ। ତା ମନ ଜମା ବୁଝୁନି, କହୁଛି ଏତେ ବଢ଼ିଆ ଜିନିଷ ହେଇଛି, ମୁଁ ଗଲାବେଳକୁ ଘରକୁ ପିନ୍ଧିକି ଯିବି।
ଏଇଟା ଜମା ଚିକେନ ତମେ କରେଇ ଦଉନି। ଏଠି ଆମର ଏବେ ଚିକେନ ରୋଷେଇ ଚାଲିଛି, ବୋଉ କହୁଛି ତ ପାନ ମଧୁରୀ ନଉନ ପକେଇ ଦଉନ ଚିକେନରେ।
ଏଇ ଇଏ କଣ କାଲି ନାଗା କଣ କହୁଛି ଜାଣିଲୁ? ମୁଁ କହିଲି ସୁଜି କ୍ଷୀରି କରୁଛି ନା, ସୁଜି କ୍ଷୀରିରେ ଟିକେ ଭାସ୍କର ଜ୍ୟୋତି ପକେଇଦେ। ଆଉ ବୋଉ, ବୋଉ ଟିକେ ଇଏ ଜିରା ଛୁଙ୍କ କରିଦବୁ ହେଲା।
ଏ ଲୁଇ ଶୁଣବେ, ମୁଁ ତମକୁ କହୁଥିଲି ଟି, ମାନେ ବୋଉ କ୍ଷୀରି କରିକି ଥରେ ଜିରା ପକେଇ ନେଇଛି ଆଉ ତା ଦେହରେ ଛୁଙ୍କ କରିଦେଇଛି ଆଉ ହେଲା।
କାଲି କହୁଥିଲା ଶୁଣୁ, ଜିରା ମୁଁ କୋଉଠି ଶିଖିଲି କହିଲୁ?
କୋଉଠୁ?
ତମ ସାଇରେ ଯୋଉ ମାଇପି ରୋଷେଇ କରୁଥିଲେ, ଥରେ କ୍ଷୀରି ନେଇଥିଲେ, ଜିରା ଛୁଙ୍କ କରିଦିଏ।
ହଁ,
ମାରି ଦେଇଛି ଜିରା।
ଛି ଛି ଛି, ଜାଣିଲ ଥରେ ବାପା କରିଦେଇଛି, ପୁଣି କଣ କଲା, ମିଲ୍କ ମେଡ୍ ଦିଆଯାଇଛି ତା ଦେହରେ।
ହଁ, ସିଏ
ନାଲି କ୍ଷୀରି କରିଛି, ଭାରି ବଢିଆ ଟେଷ୍ଟ ହେଇଛି।
ହଁ, ହଁ,
ସିଏ ଯୋଉ ଜିରାର ସ୍ମେଲଟା, ସିଏ ପୁରା କ୍ଷୀରିଟାକୁ ପୁରା ଖରାପ କରିଦେଇଛି।
ପାନମଧୁରୀ ଫୁଟେଇ ପାନମଧୁରୀ ଜାଗାରେ ଜିରା ଫୁଟେଇକି ମୁଁ ନଥିଲି।
ବାପା ନଥିଲେ, ବାପା ନଥିଲେ, ବାପା ଯୋଉଥର ନଥିଲେ, ବାପା ନଥିଲେ,
ବାପା ନଥିଲେ, ଆଉ ତା ଦେହରେ ପୁଣି ତେଜପତ୍ର।
ବାପା ତମେ ଯାଇଥିଲ ଜାହାନିଆ, ଆମକୁ କହିନେଇ ଯାଇଥିଲ, ଆମେ ବୋଉର ମୋର କରିଥିଲୁ ନା କଣ?
ଇଏ
ହଉ, ଇଏ ବାହା ହେଇନଥିଲା,
ନା ନା, ଇଏ ନଥିଲା, ଲୁଇ ନଥିଲା।
ବାହା ନା।
ସେ ମୋତେ ସେଦିନ ରାତିରେ
ମୁଁ ଲୁଇକି ସେଦିନ ରାତିରେ ଫୋନ କରି କହିଲି, ମୁଁ କହିଲି ବୋଉ ଆଜି ଏମିତିଆ କାଣ୍ଡ କରିଛି ଜାଣିଥାଅ। ତ ଏମିତିଆ କରିଥିଲା। ତାପରେ ଆଉ ଗୋଟେ ତାର କାହାଣୀ ହଉଛି, ମାନେ ବୋଉ ପଞ୍ଚଫୁଟଣ ପକେଇକି ଥରେ ଚିକେନ ରୋଷେଇ କରିଥିଲା, ମୁଁ ଦେଖିଥିଲି। ଇରେ ଭାଇ, ସେ
ବୋଉଙ୍କର ପଞ୍ଚଫୁଟଣ।
ପଞ୍ଚଫୁଟଣଟା ବୋଉର ସବୁ ଆଇଟମରେ ଥବ ହେଲା। ସିଏ ଭାଇ, ମୁଁ ଯାଇକି ଥରେ ମୋ ସାଙ୍ଗମାନଙ୍କ ସହିତ ରୋଷେଇ କରିଥିଲି, ଜାହାନିଆରେ ଯାଇଥିଲୁ ଆମେ ଚିକେନ କରିବାକୁ। ମୁଁ ସେଠୁ ପଞ୍ଚଫୁଟଣ 5 ଟଙ୍କା ଗୋଟେ ପ୍ୟାକେଟ୍ ନେଇଯାଇଛି, ମୁଁ ସେଠୁ ମାଇଲି ପଞ୍ଚଫୁଟଣ, ସିଏ ଭାସିଲା ଚିକେନ ତରକାରୀ ଉପରେ।
ସମସ୍ତେ କରୁଛନ୍ତି ତା ସାଙ୍ଗମାନେ।
ଏ ଭାଇ, ଏବେ ମୋ କମେଣ୍ଟ, ଏବେ ଲାଷ୍ଟ ଥର କେତେବେଳେ ଗୋଟେ ଚିକେନ ରେସିପି କରି ଗୋଟେ ପକେଇଥିଲି, ମୋର ଗୋଟେ ସାଙ୍ଗଟା କମେଣ୍ଟ କରିଛି ଆଉ ପଞ୍ଚଫୁଟଣ ପକେଇନୁ। ଏବେ ଏଠି ଆମର ଚିକେନ ହେଇଗଲାଣି। ହଁ, ଆଉ ଟିକେ ଦଉନ ପାଣି, ହାଲକା ଟିକେ ଦିଅ, ବେଶୀ ଦିଅନି। ଏତିକି ହେଲେ ଠିକ ହବ, ଆମେ ତ 3 ଜଣ ଖାଇବା, ଆଉ ଝୋଳ ଏତେ କ'ଣ ନା ବାସ୍।
ବାସ୍।
ଏ ଟିକେ କାଠୁଆ କାଠୁଆ ଗରମ ଝୋଳ ବି ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ହଁ, ଭଲ ଲାଗିବ। ଇଏ ଟିକେ ମରିଯାଉ।
ମରିଯାଉ ଟିକେ।
ତ ଏଠି ଏବେ ଆମର ଚିକେନ ହେଇଯାଇଛି ରେଡ଼ି, ଆଉ ବାବୁ ବସିକିରି ଆମର ବଢ଼ା ବଢ଼ି କରୁଛନ୍ତି ଭାତ ଚିକେନ।
ତମେ କଣ୍ଟା ପିସ୍ ଖାଇବ?
ହଁ,
ତମର ଖାଲି କଣ୍ଟା ଆଉ ମାଂସ ପିସ୍ କିଏ ଖାଇବ? ଆମେ ଖାଇବୁ।
ମୁଁ ତ ଖାଏନି, ତମେ ଭଲସେ ଆଗରୁ ବି ଜାଣିଛ।
ତ ସାଙ୍ଗମାନେ ଚାଲନ୍ତୁ ଖାଇବା ଚିକେନ ଭାତ। ବହୁତ ଜଲ୍ଦି ଜଲ୍ଦିରେ ହେଇଛି ଆକ୍ଚୁଆଲି ଚିକେନଟା ଆମର ବାପା ତିଆରି କରିଛନ୍ତି। ଚାଲନ୍ତୁ ଟିକେ ଖାଇଦେବା। ଆଉ ମୋର ଆକ୍ଚୁଆଲି ବହୁତ ଦିନ ହେଲାଣି ଚିକେନ ଭାତ ଟିକେ ଖାଇବାକୁ ଇଚ୍ଛା ହେଉଥିଲା, ଏଇଟା ମୋ ରିକ୍ୱେଷ୍ଟରେ ଆସିଛି, ନହେଲେ ଆଜି ଦିନରେ କିଛି ଆସିନଥିଲା, ସେମିତି କରିକି ଯାହା ଖାଇ ଦେଇଥିଲୁ। ଏବେ ରାତିକି ବି ସେମିତି କିଛି ହେଇନଥାନ୍ତା ଯଦି ମୁଁ କହିନଥାନ୍ତି।
ଲଙ୍କା ନବ କି
ଟେଷ୍ଟ ବଢ଼ିଆ ହେଇଛି। ଲଙ୍କା ତୁ ଖା, ତୁ ତ କଞ୍ଚା ଲଙ୍କାଟା ଆଗ
ଆଗ
ବାପା? ଗୋଟେ ନେଇଯାଅ।
ଆଉ କାଇଁ ଚିକେନ ଥୋଇଛୁ
କହୁଛୁ କି ନା? ଏ ଖାଇ ହବନି ଆଉ।
କଡ଼େଇରେ?
ଦେଖିବା, ଖାଇବେ ଯଦି ନବ, ନହେଲେ କାଲି ଶନିବାର ଅଛି।
ଶନିବାର।
କାଲି କି ବାର କି?
ଶନିବାର ଯଦି ବଳି ପଡ଼ିଲା କାଲି ଟିକେ ଖାଇଦେବା, କାରଣ 600 ଚିକେନ ଟିକେ ଅଧିକା ହେଇଗଲା।
ହଁ, ଦେଖାଯାଉ, ଖାଅ।
ଚାଲନ୍ତୁ ଖାଇବା। ଶୀତ ଦିନେ ରାତିରେ ଭାତ ଚିକେନ ତାର ଗୋଟେ ମଜା ଅଲଗା। ଚାଲନ୍ତୁ ଖାଇବା। ଖାଇସାରି ମୁଁ ଆପଣମାନଙ୍କୁ କହୁଛି ଗୋଦଭରାଇ ପାଇଁ କ'ଣ କ'ଣ ଆମର ସବୁ ପ୍ଲାନିଂ ଅଛି, କେତେବେଳେ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ତ ସାଙ୍ଗମାନେ ଏବେ ଖାଇବା ସରିଲା। ଆଉ ଆଜି ତ ଆପଣମାନେ ଦେଖିଲେ ଆକ୍ଚୁଆଲି ଆମେ ମାର୍କେଟ ଯେଉଁ ଯାଇଥିଲୁ, ଖାଲି ତାଙ୍କର ଯେଉଁ ଇମିଟେସନ୍ ଜିନିଷ ସବୁ ଯାହା ଥିଲା ସବୁ କିଣାକିଣି କରିବାରେ ଚୁଡ଼ି ବୁଡ଼ି ଏସବୁ ଜିନିଷ କିଣା ହେଲା। ଆଉ ରହିଲା ବାକି ଯେଉଁ ରୋଷେଇବାସ ହେବ ତା ପାଇଁ ଯେଉଁ ସପିଂ ହେବ ସେଟା କାଲି ହେବ। କାଲି ଆମେ ଡିମାର୍ଟ ଯିବୁ, ଏପର୍ଯ୍ୟନ୍ତ ଲିଷ୍ଟ ତିଆରି ହେଇନି, ଲିଷ୍ଟଟା କାଲି କରିବେ। ତ କାଲି ବି ଦିନ ସାରା ବହୁତ ସାରା କାମ ଅଛି, ତ କାଲି ସେ କରିବେ।
ଏଇଟା ଚିକେନ
ଆକ୍ଚୁଆଲି ଆଜି ଆମେ ବେଶୀ କିଛି କରିପାରିଲୁନି, କାରଣ ଲୁଇକୁ ଯେମିତି ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ ଅଲରେଡ଼ି ତାଙ୍କର ଅଣ୍ଟା ଫଣ୍ଟା ଏସବୁ ପେନ୍ ହେଉଛି, ତ ମାନେ ହେଉଛି ମଝିରେ ମଝିରେ ପୁଣି ବନ୍ଦ ହେଇଯାଉଛି, ଏମିତି ହେଉଛି, ତ ସେଥିପାଇଁ କିଛି ଇଏ କଲୁନୁ। ଆଉ ଆମେ ଯାହା ଗୋଦଭରାଇ ଆଉ ଟିକେ ଲେଟ୍ରେ ଭାବୁଥିଲୁ କରିବୁ ବୋଲି, ମାନେ ଲେଟ୍ ତ ନୁହଁ, ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା। ଆପଣମାନେ ଜାଣିଥିଲେ ମୋର କାମ ଦାମ ସବୁ ଚାଲିଥିଲା, ମୁଁ ଟିକେ ଫ୍ରି ହେଇପାରୁନଥିଲି, ସେଥିପାଇଁ ଗୋଦଭରାଇ ହେଇପାରୁନଥିଲା। ତ ଆମକୁ ଏବେ ଇମିଡ଼ିଏଟ୍ ବେସିସ୍ରେ ଆମେ ଗୋଦଭରାଇଟା ପ୍ଲାନ୍ କଲୁ ରବିବାର ଦିନ କରିବା ପାଇଁ। ତ ସଣ୍ଡେରେ ସମସ୍ତଙ୍କୁ ଯାହା ଯେମିତି ସର୍ଟ ଟାଇମ୍ ଭିତରେ କୁହାଯାଇଛି ସମସ୍ତେ ଆସିବେ, ଯେତିକି ଜଣ ଆସିବେ, ଯେତିକି ଆମର ଏଠି ଚିହ୍ନା ପରିଚୟ, ସେମିତି ତ ବେଶୀ କେହି ନାହାନ୍ତି ଏଠି ଆମର ଚିହ୍ନା ପରିଚୟ, ତଥାପି ଯେତିକି ଅଛନ୍ତି ସେଇମାନଙ୍କୁ କୁହାଯାଇଛି, ତ ସେମାନେ ଆସିବେ। ବାକି ମୋ ଅଫିସ୍ ଷ୍ଟାଫ୍ ଏମାନଙ୍କୁ କାହାକୁ ମୁଁ ଇନଭାଇଟ୍ କରୁନି, କାରଣ ସିଏ ଏତିକି ତ ବଡ଼ ଆକାରରେ ହେଉନି ଯେ ମୁଁ ଗୋଟେ ସମସ୍ତଙ୍କୁ ଗୋଟେ ଏମିତି ଇନଭାଇଟ୍ କରିବି। ଆଉ ଗୋଦଭରାଇ ଯେଉଁ ଜିନିଷଟା ସେଇଟା ତ ଆମର ଓଡ଼ିଆରେ ସାଦ ଖିଆ, ନର୍ମାଲ ଯେଉଁ ଖୁଆନ୍ତି ଇଏ କରନ୍ତି, ସେଇଟା ତ ଗୋଟେ ଇଏ ଜିନିଷଟା, ମାନେ ଆମର ଓଡ଼ିଆ ପରମ୍ପରାକୁ ଖାଲି ପାଳିବା ପାଇଁ କରିବା କଥା। ଆଉ ଟିକେଟା ମିଶା ରହିବ, ଆଉ ଓଡ଼ିଆ ଆଉ ମଡ଼ର୍ଣ୍ଣ କଲଚର ଟିକେ ମିଶା ରହିବ, ଆଉ ଆଜିକାଲି ଯେମିତି ହେଉଛି ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ବ୍ୟସ୍ତ ସିଡ୍ୟୁଲ୍ ଭିତରେ, ବ୍ୟସ୍ତ ସମୟ ଭିତରେ ଭିଡ଼ିଓ ବାହାର କରିକି ଆପଣମାନଙ୍କୁ ଦେଇପାରୁଛି, ମାନେ କ'ଣ କହିବି, ମାନେ ସେଇଟା ଏବେ ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ, କାରଣ ବହୁତ ସାରା କାମ ରହୁଛି। ଟିକେ ମୋର ଯାହା ସବୁ କାମ ଅଛି ସେଇ କାମ ବି ଏବେ ସବୁ ସାରି ଦେଉଛି। ଆଗକୁ ପ୍ରେଗନେନ୍ସି, ମୋତେ ଟିକେ ଛୁଟି ଫୁଟି ସବୁ ନେବାକୁ ପଡ଼ିବ। ଛୁଟି ବି ନେବିନି, କିନ୍ତୁ ଏଇଠି ରହିକି କରିବି। କିନ୍ତୁ ମୋତେ ଯଦି କାମ ବେଶୀ ନଥିବ, ମୋତେ ଲୋଡ଼ କମ୍ ପଡ଼ିବ, ମୁଁ ଆଉ ଛୁଟି ନେବିନି। ସେ ଚକ୍କରରେ ମୁଁ ମାନେ ମୋର ସବୁ ଯାହା ବ୍ୟାକଡେଟେଡ଼ କାମ ସବୁ ଅଛି ତାକୁ ସବୁ କ୍ଲିୟର କରୁଛି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ସମସ୍ତଙ୍କୁ ଲୁଇୟମ୍ ଲଭ୍ ଏକ୍ସପ୍ରେସର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଅଲରେଡ଼ି 75K hit କରିସାରିଲେଣି, ଆଉ ଓନ୍ଲି 25K ଦରକାର 100Kରେ ରିଚ୍ ହେବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଭାବରେ ଦରକାର। ତ ଭଲ ପାଇବା ଟିକେ ଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ଯାଇକି 100Kରେ ପହଞ୍ଚିବା। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।